ବନ୍ଧୁ, ଏବେ କ'ଣ ଦେଖିବା? ଭେରି ବିରକ୍ତି ଲାଗିଲାଣି। ମାନେ ନ୍ୟୁଜ୍ ଫ୍ୟୁଜ୍ ବେଳେ ଯିଏ ଫୋନ୍ କରେ ମୋତେ ଚିଡ଼ା ଲାଗେ ଭାରି। ହ୍ୟାଲୋ, କ'ଣ ମୁଦି ନଦେଲେ ହେବନି? ଟଙ୍କା ଦେଇଦେଲେ ଚଳିବନି କି? ଆଚ୍ଛା, ତାଙ୍କେ ମାଇଣ୍ଡ କରିବେ। ହଉ, ଫୋନ୍ ରଖ, ଫୋନ୍ ରଖ। ନା, ମୁଁ ଖାଇଛି, ଖାଇଛି, ଖାଇଛି। ଯେତେବେଳେ ଫୋନ୍ କରି ଆଗ ପଚାରିବ ଖାଇଛି। ଏ ବଡ଼ ଟେନସନ୍ ଲାଗିଲାଣି ହେ। ସୁନା ଦର ଯେଉଁ ରେଟ୍, କେଉଁଠି ଯାଇକି କୁଆଡ଼େ ହେଲାଣି। ୟାଙ୍କୁ କେଳ ନାଗିଛି। ଆସିଲା ବେଳେ ମୁଦିଟେ ନେଇ ଆସିବ, କହିଦିଅନ୍ତୁ ଯେମିତି ବାଡ଼ିରେ ଫଳୁଛି କି ଜହ୍ନି କି ଭେଣ୍ଡି ହେଇଛି। ହଁ, ପୋଟଳ କିଲୋ ମୁଦି ନେଇକି ପଳେଇବି। ଭାଇ, ଯେତେ ଯାହା କଲେ ବି ନ ନେଇକି ଗଲେ କେଉଁ ଚାରା ଅଛି? ଖାଲି ହାତରେ ଗଲେ ଘରେ ପଶି ହେବନି। ତେଣୁ ଚାଲନ୍ତୁ, କେଉଁ ଗୋଟେ ଭଲ ଗହଣା ଦୋକାନ ଦେଖିକି, ଚିହ୍ନା ପରିଚୟ ଲୋକ ଦେଖିକି, ନା ନା, ଚିହ୍ନା ପରିଚୟ କ'ଣ, ଭଲ ଗହଣା ଦୋକାନ ଦେଖିଦେଲେ ହେଲା। ଆଉ ଇନଷ୍ଟଲମେଣ୍ଟରେ ଗୋଟେ ନେଇଯିବା ମୁଦି। ଆଉ ଏଇ ତ ଏଇ ଦୋକାନ ଦିଶିଲାଣି। ଆଉ ବଢ଼ିଆ ଦୋକାନ ହେଇଛି। ପୁରା ଭଳିକି ଭଳି ଗହଣା ସୋକେସ୍ରେ ରଖିକି ରେଡି। ଆଉ କ'ଣ କହିଲେ ଆଜ୍ଞା? ଯାଇକି ଚଏସ୍ କରିବା ନା ମ ରୁହ, ଯିଏ ଆଗ ପଶିଛନ୍ତି ସିଏ ଆଗ ଚଏସ୍ କରି ସାରନ୍ତୁ। ମାନେ ଇଏ ହେଲମେଟ୍ ପିନ୍ଧା ଭାଇ, ଏ ବୋଉ, ଇଏ ହେଲମେଟ୍ ପିନ୍ଧା ଭାଇ କ'ଣ ସିଧା ବନ୍ଧୁକ ଦେଖେଇ ଦେଲେଣି?
ଇଲୋ ବୋଉ, ମତେ ଡର ଲାଗିଲାଣି।
ତାମାନେ ଇଏ କିଣାକିଣି ପାର୍ଟି ନୁହଁ। ନାଇଁ ନାଇଁ ଆଜ୍ଞା, ଏମାନେ ହେଲେ ଟଣାଟଣି ପାର୍ଟି। ଜଣେ ନୁହଁ ବା, କେଇ ଜଣ ଏଣ୍ଟ୍ରି ମାଇଲେଣି, ଟିକେ ଦେଖ। କହିରେ ନାରାୟଣ, ଆଲୋ, ଏ ହେଲମେଟ୍ ପିନ୍ଧା ଭାଇ କ'ଣ ଜରି ବ୍ୟାଗ ଧରିକି ଭିତରକୁ ପଶିଲେଣି? ହାଟ କରିବାକୁ ଯିବେ ନା କ'ଣ? ନା ମ, ହାଟ କୁଆଡ଼େ ଆଇଲା ଏ ଭିତରେ? ନାଇଁ ନାଇଁ ବନ୍ଧୁ, ଏଇଟା ପା ତାଙ୍କ ହାଟ। ଏଇ ଦେଖୁନାହାନ୍ତି ଗହଣା ଗୁଡ଼ାକ କେମିତି ଆଳୁ ପିଆଜ ଭଳିଆ ଜରି ବ୍ୟାଗରେ ଭରିଲେଣି। କେମିତି ଗୋଟେ ଗୋଟେ କରି ସେ ସୋକେସ୍ରୁ କାଢୁଛନ୍ତି, ସତେ ଯେମିତି ଚା ବାଗାନରେ ତୋଳାଳି ମାନେ ଚା ପତି ତୋଳୁଛନ୍ତି କି। ଆଉ ଏ ହେ, ଆଉ ଜଣେ ଲେଟ୍ ଏଣ୍ଟ୍ରି ମାଇଲେ ବୋଧେ। କି କଥା, ସେ କାହାକୁ ଧରିକି ଆଇଲେଣି ଦେଖୁଛଟି? ଇଏ ହଳଦିଆ ଗଞ୍ଜି ପିନ୍ଧା ଭାଇଙ୍କୁ ଦେଖୁନାହାନ୍ତି। ଭାଇ ଆମର ୟାଙ୍କ ପୂର୍ବରୁ ସୋଫା ଉପରେ ବଇଥିଲେ, ହେଲେ ଇଏ ବନ୍ଧୁକ ଫନ୍ଧୁକ ଦେଖିକି ଭାଇ ବୋଧେ ଡରରେ ବାହାରକୁ ପଳାଉଥିଲେ। ହେଲେ ବାହାରେ ଚୋରଙ୍କର ସିକ୍ୟୁରିଟି ଦାୟିତ୍ୱରେ ଥିବା ଇଏ ଚୋର ମହାଶୟ ତାଙ୍କୁ ଭିଡ଼ି ଆଣିଲେଣି। ବାଇଚାନ୍ସ ଇଏ ଯଦି ବାହାରକୁ ପଳେଇଥାନ୍ତା, ଚାରିଆଡ଼େ କହିଦେଇଥାନ୍ତା ନା ଏଇଆ ହେଉଛି ତା ଭିତରେ। ଏଇଠି ହଳଦିଆ ଭାଇ, ତମେ ଏଇଠି ଚୁପଚାପ ବସ ହୋ। ଭାଇମାନେ ଆମର ସଫଳତାର ସହ ଚୋରି କରି ନିଅନ୍ତୁ। ଆଲୋ, ଆଉ ଜଣେ ବି ଅଛନ୍ତି, ଦେଖୁନାହାନ୍ତି, 4 ନମ୍ବର ଏଣ୍ଟ୍ରି ମାଇଲାଣି। କି କଥା, ତମେ ଜମା ବୁଝିପାରୁନ। ଆଲୋ, ଭେଣ୍ଡି କିଆରିକି ଆଇଛନ୍ତି ଟି, ଠିକ୍ ଟାଇମ୍ରେ ନ ତୋଳିଲେ ଭେଣ୍ଡି ଗୁଡ଼ାକ ବୁଢ଼ା ହେଇଯିବନି? ମାନେ ଶୀଘ୍ର ଶୀଘ୍ର କାମ ନ ସାଇଲେ, ଆଉ ଯଦି ବାଇଚାନ୍ସ ପୋଲିସ ଆସିଯିବ, ସବୁ ଖେଳ ଭଣ୍ଡୁର। ଇଲୋ ହେ, ଇଏ ଚୋର ଭାଇ ବୋଧେ ସେଇଆ ଭାବିକି ସିଧା ଇଏ ସେଲ୍ସମ୍ୟାନ୍ ଭାଇଙ୍କ ମୁଣ୍ଡରେ ବନ୍ଧୁକ ନଗେଇ ଦେଲେଣି। ଏ ହେ, ଦେଖ ବା, ତାଙ୍କୁ ଗୋଟେ ତଣ୍ଟିଆ ପକେଇଲେଣି। କି କଥା, ସେ ଦବାରେ ଲେଟ୍ କରୁଛନ୍ତି, ମାଡ଼ ଖାଇବେନି? କେମିତି ଆଙ୍କୁ କିଏ ଜାଣି ମାଲିକ ରଖିଛନ୍ତି। କିଲେ ତମେ ସର୍ଭିସ ଦବାରେ ଏତେ ଲେଟ୍ କରୁଛ? ହେଇଟି ଭାଇ, ଏ ସରି, ଚୋର ଭାଇ, ଇଏ ଗୋଟେ କାମ କରୁନାହାନ୍ତି, ଏ ଗୋଟି ଗୋଟି କରିକି ନେଲେ ଡେରି ହେଉଛି, ଏକାଥରକେ ଖୋଳ ସହ ପୁରେଇ ଦିଅ ମ। ନା ମ, ତମେ ବୁଝିଲ ବେପାର ବୁଡ଼େଇ ଦେବ ନା କ'ଣ? କିରେ, ୟାଙ୍କ ବ୍ୟାଗରେ ଷ୍ଟ୍ରେନ୍ଥ ଦେଖୁଛଟି, ସବୁ ପୁରେଇଲେ ଛିଣ୍ଡିଯିବନି? ନା ନାଇଁ ନାଇଁ, ସତରେ ଯାହା କୁହନ୍ତୁ, ଇଏ ଚୋରଙ୍କର ଷ୍ଟାଣ୍ଡାର୍ଡ ନାହିଁ। କିଲୋ, ତମେ ଲକ୍ଷ ଲକ୍ଷ ଟଙ୍କାର ସୁନା ନେଉଛଟି, କମ୍ ସେ କମ୍ 1000 2000 ଟଙ୍କାର ଗୋଟେ ବ୍ୟାଗ୍ ଆଣିଥାନ୍ତ। ଇଏ 15 ଟଙ୍କା କି 25 ଟଙ୍କାର ଗୋଟେ ବ୍ୟାଗ୍ ଧରିକି ପଳେଇ ଆଇଛି ସୁନା ନେବାକୁ। ନା ମୋ ଭାଇ, ତମ ବ୍ୟାଗ୍ କଥା ଛାଡ଼, ସେ ଯେଉଁଟା ଆଣିଛନ୍ତି ମାନେ ବନ୍ଧୁକ, ସିଆକୁ ଦେଖିକି ତ ରକ୍ତ କଞ୍ଚା ପାଣି। ଏଇ ଦେଖୁନାହାନ୍ତି, ଏ ମଉସା କଡ଼ାକଡ଼ିରେ ଟିକେ ଲେଟ୍ କଲେ ବୋଧେ, ଇଆଡ଼ୁ ଯାଇକି ଢୋକିନା କଷିଦେଲେ। ହେଇ, ସେ ଭାଇଙ୍କୁ ବି ଗୋଟେ ଚାପୁଡ଼ା। ବନ୍ଧୁଗଣ, ଇଏ ହେଲମେଟ୍ ପିନ୍ଧା ଭାଇ ଦିନ ଦ୍ୱିପହରେ ଯେଉଁଭଳି ଆତଙ୍କରାଜ ଚଲେଇଛନ୍ତି, ଆମକୁ ନାଗୁନି ୟାଙ୍କର ଘର ପରିବାର ଥିବ ବୋଲି। ଆଉ ଯଦି ବା ଥିବ, ସିଏ ଟିଭିରେ ଦେଖିକି ଭାରି ଖୁସି ହେଇଯାଉଥିବେ। ଏଇ ଦେଖ ଦେଖ, ମୋ ବାପା, ମୋ ଭାଇ, ମୋ ପୁତୁରା, ମୋ ମାମୁଁ କେମିତି ଯାଇକି ସୁନା ଦୋକାନରେ ଚୋରି କରୁଛି। ଆହା, ଓହୋ, କେଡ଼େ ଗର୍ବର କଥା। ବନ୍ଧୁ, କହି ରଖୁଛି, ଏ ଦୃଶ୍ୟ ହେଉଛି କେନ୍ଦୁଝର ହରିଚନ୍ଦନପୁର ବଜାରରେ ଥିବା ଗୋଟେ ଗହଣା ଦୋକାନର। ଲୁଟେରା ମାନେ ବନ୍ଧୁକୁ ଦେଖେଇ ସମସ୍ତଙ୍କୁ ଡରେଇ ଦେଲେ ଯେ, ହେଲେ ସିସିଟିଭିକୁ ଡରେଇ ପାରିଲେନି। ଏଇନେ ଏଇ ସିସିଟିଭି ହିଁ ସେଇମାନଙ୍କୁ ଡରେଇବାକୁ ଆରମ୍ଭ କରିଛି। ବନ୍ଧୁ, ଏଇଠି ପୋଲିସ କର୍ତ୍ତୃପକ୍ଷଙ୍କୁ ଆମର ଅନୁରୋଧ, ତୁରନ୍ତ ୟାକୁ ଧରନ୍ତୁ, ନହେଲେ ଲୋକଙ୍କର ବିଶ୍ୱାସ ପୋଲିସ ଉପରେ ତୁଟିଯିବ।